ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଶୁଭକାମନା, ହାପି ଦୀପାବଳି ମୋ ତରଫରୁ। ମୁଁ ଆଶା କରୁଛି ଏ ବର୍ଷଟି ଆପଣମାନଙ୍କ ପାଇଁ ଭଲ ଯାଇଥିବ। ଆଉ ଯଦି ନୂଆ ବର୍ଷ ବି ଆସୁଛି, ତା ପାଇଁ ଆପଣମାନଙ୍କ ପାଇଁ ଶୁଭକାମନା ଆଉ ସମସ୍ତଙ୍କର ଭଲରେ ଯାଉ। ଆଉ ଆଜି ଲେଟ୍ କରିବାନି, ଆପଣମାନଙ୍କୁ ଜଷ୍ଟ ଟିକେ ୱିଶ୍ କରିବା ପାଇଁ ମୁଁ ଏ ଭିଡ଼ିଓରେ ଜଷ୍ଟ ଏଣ୍ଟରଫାଏ କରିଛି, ନହେଲେ ସେମିତି କିଛି ନାହିଁ। ଆଉ ଏ ଭିଡ଼ିଓଟି ସିରିଜ୍ ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗୁଥିବ। ଏ ସିରିଜ୍ଟି ଥିଲା ଓଡ଼ିଶାଠୁ ଆମେ ଛତିଶଗଡ଼ ଯାଇଥିଲୁ, ଛତିଶଗଡ଼ରୁ ବିହାର, ବିହାରରୁ ତାପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ମହାରାଷ୍ଟ୍ର, ପୁଣି ମଧ୍ୟପ୍ରଦେଶ, ତାପରେ ଗୁଜୁରାଟ, ଗୁଜୁରାଟରୁ ରାଜସ୍ଥାନ, ରାଜସ୍ଥାନରୁ ପୁଣି ୟୁପି, ୟୁପିରୁ ପୁଣି ବିହାର, ବିହାରରୁ ପୁଣି ଓଡ଼ିଶା। ଏଇଭଳି ଏଠି ଆମର ରୋଡ଼ ଟ୍ରିପ୍ ଥିଲା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ସିରିଜ୍ ଭଲ ଲାଗିବ। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରନ୍ତୁ। ଆଉ ପୁଣି ଥରେ କହି ରଖୁଛି ସମସ୍ତଙ୍କୁ ହାପି ଦୀପାବଳି। ଜୟ ଜଗନ୍ନାଥ ଆଉ ଆପଣମାନଙ୍କୁ ଶୁଭ ସକାଳ। ମୁଁ ହେଲି ଶୁଭ ବା ସୋମନାଥ ମନ୍ଦିର। ଟାଇମ୍ 7ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି।
ଏଇ ଜିନିଷଟା ଦେଖି ସକାଳୁ ପୁରା ପାଖରେ ଲଗେଇଦେଲେଣି ଆମର। ଜୟ ଶମ୍ଭୁ। ଗଲା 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 ଗଲା।
ରାଧେ ରାଧେ। ବହୁତ ଖୁସି ଲାଗୁଛି, କେବେ ଭାବିନଥିଲୁ ସ୍ୱପ୍ନରେ ଆସିବୁ ବୋଲି, କେବେ ଆମେ ଦେଖୁ।
ଆଜି ସେ ଆମର ସ୍ୱପ୍ନଟା ପୂରଣ ହେଇଛି।
ଏ 5ଟା କାଇଁ ବାହାରୁଛୁ? ଘରେ କହିଛୁ। ଏବେ ଆସି ଆମେ ପହଞ୍ଚିଗଲୁ ଦ୍ୱାରିକାରେ। ଏବେ ଦ୍ୱାରିକା
बोले बम बोले बम बोले।
ଆମ ସାଙ୍ଗେ ଗୋଟେ ୟୁନିକ୍ ଘଟଣା ଘଟିଲା। 3 ଦିନ ହେବ ଆମେ ଆସିଲୁଣି। ଫାଷ୍ଟ ଏମ୍ପିରେ ଆସି ପହଞ୍ଚିଲୁ। ଛାଡ଼ନ୍ତୁ ଓଡ଼ିଶା କଥା ଛାଡ଼ନ୍ତୁ, ଓଡ଼ିଶା ଛତିଶଗଡ଼ କଥା ଛାଡ଼ନ୍ତୁ, ଏମ୍ପି ହଁ ଛତିଶଗଡ଼ରେ ଖାଇଥିଲୁ ବି ବିରିୟାନୀ ବୋଧେ ପାଖାପାଖି ହଁ 800 900ରେ ହେଇଥିଲା ସକାଳ। ତାପରେ ତ ଆସିକି ଏମ୍ପିରେ ପଶିକି ଖାଇଲୁ। ରାତି ଖାଇବା କେଉଁଠି ଖାଇଥିଲୁ? ରାତି ଖାଇବା ବି ସେଇ ଏମ୍ପି ପାଖାପାଖି।
ଯୋଉ ବାଟରେ ଆସିଲା ବେଳେ ଖାଇଥିଲେ।
ହଁ, କ'ଣ ଖାଇଥିଲୁ? ଢାବାରେ।
ତମେ ଚିକେନ ଖାଇଥିଲ, ତୋର ମୋର ଡାଲ ଫ୍ରାଏ।
ହଁ, ସେଠି ବି ସେଇ 1100 ଭଳିଆ କି 1200 ଭଳିଆ ବିଲ୍ ହେଇଥିଲା। ତାପରେ ଆଉ ଗୋଟେ କଥା, ମହାକାଳେଶ୍ୱର ପାଖରେ ଆମେ ଯାଇକି କାଲି ଖାଇଲୁ। ସେଠି ଗୋଟେ ହୋଟେଲରେ ଖାଇଥିଲୁ, ଛୋଟ, ବହୁତ ଛୋଟ ହୋଟେଲ, ଟେଷ୍ଟି ଥିଲା ଖାଇବା।
ଚାଳିଆ ହୋଟେଲ।
ଚାଳିଆ ହୋଟେଲ ଟାଇପ୍ର, ମତଲବ ଟେଷ୍ଟି ଥିଲା। ଟେଷ୍ଟିରେ ସେଠି ବି ବିଲ୍ ହେଇଥିଲା 1050 ଟଙ୍କା। ତାପରେ ଟିକେ ଥ୍ରୀ ଷ୍ଟାର ହୋଟେଲରେ ଖାଇଲୁ, ସିଏ ବି ସେଇ 1020-30 ଟଙ୍କା ହେଇଥିଲା। ଏବେ ଗୋଟେ 5 ଷ୍ଟାର ତ ନୁହଁ, 3 star ହବ।
Four star.
ଏଠି ବି ସେଇ ବିଲ୍ 1000ରୁ 1100 ଟଙ୍କାଟି ବିଲ୍। ଖାଇବା ପିଇବା ମସ୍ତ, ସାଧା ଖାଇ ଖାଇ ଦିନ ଯାଉଛି।
ଯେମିତି ମିଳିଲା, 6 ଜଣ ଆସିଲେ କେତେ ଟଙ୍କା ନେଇକି ଆସିବ ଖାଇବା ପାଇଁ?
ହଁ, ଟଙ୍କା ପର ଡେ ତମର ଖାଇବା ପିଇବା ଖର୍ଚ୍ଚ ହବ ସକାଳେ 600 700, ସକାଳ 600 700, ତାପରେ ଗାଧୁଆଳେ 1000 ଟଙ୍କା, 3000 ଧରିକି ଚାଲ ଆଉ ପର ଡେ। ଆଉ ଯେତେ ଦିନ ରହିବ ସେତେ ଦିନ ଖାଇବା ପିଇବା ହିସାବରେ ଆଡ଼୍ କରି ଚାଲିବ। ତାପରେ ଏବେ ଆମେ ବାହାରି ଯିବା ସୋମନାଥ ଟେମ୍ପଲ।
ହ୍ୟାଲୋ।
ଏଠୁ ପାଖାପାଖି ରହିଲା 450 କିଲୋମିଟର।
ହ୍ୟାଲୋ।
ଆଉ ଟାଇମ୍ ନାହିଁ, ଏବେ ଲାଗିଯିବ, ସକାଳୁ ସକାଳୁ ତ ପହଞ୍ଚିବା। ରୋଡ଼ଟି ଏବେ ବି ବହୁତ ଭଲ ଅଛି, ଦାବିକି ଦାବି ପୁରା ଯାଉଛୁ ଆପଣ ଭିଡ଼ିଓରେ।
କହୁନୁ।
ଆଉ ଚାଲ, ଗୁଡ୍ ନାଇଟ୍ ଆପଣମାନଙ୍କୁ।
ଏଇଠି
କାଲି ସକାଳେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ।
ନା।
ଜୟ ଜଗନ୍ନାଥ ଆଉ ଆପଣମାନଙ୍କୁ ଶୁଭ ସକାଳ। ମୁଁ ହେଲି ଶୁଭମ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଏଥର ଓଡ଼ିଆରେ ବ୍ଲଗ୍ କରିବାର ବହୁତ କାରଣ ରିଜନ୍ ଅଛି, କାହିଁ ହିନ୍ଦୀ ତ ଆମର ସେମିତି ଆପଣମାନଙ୍କୁ କମେଣ୍ଟ କରିକି କହିଥିଲେ ଓଡ଼ିଆରେ ଭିଡ଼ିଓ କିଛି ଆସୁନି, ସେଥିପାଇଁ ଏଥର ଓଡ଼ିଆ ଚ୍ୟାନେଲ୍ ପାଇଁ ବହୁତ ଫୋକସ୍ କରୁଛି। ଆଉ ହିନ୍ଦୀ ବି ଆସିବ, ହିନ୍ଦୀରେ କିନ୍ତୁ ଫୁଟେଜ୍ ଟିକେ କମ୍ ରହିବ, କାରଣ ଆମ ସାଙ୍ଗମାନେ ଆମେ ବିଲଙ୍ଗସ୍ କରୁଛୁ ଓଡ଼ିଶାରୁ, ସେଥିପାଇଁ ଆମେ ଓଡ଼ିଆରେ ହିଁ କଥାବାର୍ତ୍ତା ହେଉଛୁ। ଆଉ ତାକୁ ଟ୍ରାନ୍ସଲେଟ୍ କରିକି ଆପଣଙ୍କୁ ପରେ ମୁଁ ଭଏସ୍ ଓଭର୍ ଦେବାକୁ ଚେଷ୍ଟା କରିବି। ଯେତିକି ଯାହା ହେବ ସେଟା ତ ପରର କଥା। ଏବେ ଆମେ ଆସିକି ଅଲମୋଷ୍ଟ ସୋମନାଥ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଏବେ 5ଟା ବେଳେ ଆସି ପହଞ୍ଚିଲୁ, ଗୋଟେ ରୁମ୍ ନେଲୁ। ରୁମ୍ ନେଇକି ଏଠି ଟିକେ ଫ୍ରେଶ୍ ହେଇକି, ଆଉ ଏପଟେ ମୋ ଭାଇମାନେ, ମୋ ସାଙ୍ଗମାନେ ଶୋଇଛନ୍ତି, କାରଣ ରେଷ୍ଟ କରୁଛନ୍ତି। ସେମାନେ ଅଲମୋଷ୍ଟ ଟାୟାର୍ଡ଼ ହେଇଯାଇଛନ୍ତି, ମୁଁ ବି ଟାୟାର୍ଡ଼ ହେଇଯାଇଥିଲି, କିନ୍ତୁ ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି, କାରଣ ଗୋଟେ ରୁମ୍ ନେଇଛୁ, ଜଣେ ପରେ ଜଣେ ଫ୍ରେଶ୍ ହେବାକୁ ପଡ଼ିବ। ତାପରେ ଏଠୁ ଆଉ ଘଣ୍ଟାଏ ପରେ ଆମକୁ ଚେକ୍ ଆଉଟ୍ କରିକି ବାହାରିବା ପାଇଁ ପଡ଼ିବ।
ଆମ ପାଖରେ ସମୟ ନାହିଁ। ଆଜିର ପ୍ଲାନ୍ ସୋମନାଥ ମନ୍ଦିର ଯିବୁ ଫାଷ୍ଟ ବୁଲିବା ପାଇଁ। ସୋମନାଥ ମନ୍ଦିର ବୁଲି ସାରିଲା ପରେ ତାପରେ ଆମେ ଯିବୁ ଦ୍ୱାରିକା। ଦ୍ୱାରିକା ବୁଲିବାଲିକି ତାପରେ ପ୍ଲାନ୍ ଅଛି ଆଜି ରାତି ସୁଦ୍ଧା ବାହାରିଯିବୁ ରାଜସ୍ଥାନ। ରାଜସ୍ଥାନ ବୁଲିବାଲିକି ତାପରେ ଓଡ଼ିଶା ବ୍ୟାକ୍। ଏତିକି ପ୍ଲାନ୍ ଅଛି। ଦେଖିବା କ'ଣ ହେଉଛି। ପ୍ଲାନ୍ ହିସାବରେ ତ ଆମେ ଆଜି ପର୍ଯ୍ୟନ୍ତ ଚାଲିନୁ, ଯେତେବେଳେ ଯାହା ଇଚ୍ଛା ହେଇଛି କରିଛୁ। କିନ୍ତୁ ବହୁତ ସ୍ପିଡ଼ କାମ, ମୁଁ ଅଧିକା ସମୟ କେଉଁଠି ଟାଇମ୍ ସ୍ପେଣ୍ଡ କରିପାରୁନି। ସେଥିପାଇଁ ସେ ଜାଗାରେ ମୁଁ ଅଧିକା ଭଲ ଭିଡ଼ିଓ କରିପାରୁନାହିଁ। ସେଥିପାଇଁ ଭାବୁଥାଇପାରେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ମୋତେ ବହୁତ ପ୍ରୋବ୍ଲେମ୍ ହେବ, ଫେସ୍ କରିବା ପାଇଁ ପଡ଼ିବ। ଯାହା ବି ହଉ, ସେ ତ ପରର କଥା। ଚାଲନ୍ତୁ ଏବେ ବାହାରିବା। ମୁଁ ବି ଟିକେ ଘଣ୍ଟାଏ ଘଣ୍ଟା ରେଷ୍ଟ କରିନିଏ, ଶୋଇପଡ଼େ। ତାପରେ ବାହାରିକି ଏଠୁ ଯିବା ମନ୍ଦିର। ଦର୍ଶନ କରିସାରିଲା ପରେ ତାପରେ ଆଗକୁ ବଢ଼ିବା। ଆପଣମାନଙ୍କୁ ଅଲମୋଷ୍ଟ ସବୁ ବିଷୟରେ ମୁଁ ହିଣ୍ଟସ୍ ଦେଇ ଦେଇ ଚାଲିବି। ଆଉ ଆମେ ଏବେ ରୁମ୍ ଚେକ୍ଆଉଟ୍ କରିବା, ଯିବା ସୋମନାଥ ମନ୍ଦିର। ଟାଇମ୍ 7ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ଲେଟ୍ କରିବାନି, କାରଣ ଆପଣମାନେ ଯେମିତି ଜାଣିଛନ୍ତି ଆମର ଘୋର ଟାଇମ୍ର ଅଭାବ। ଚାଲ ଏଠୁ ବାହାରିବା। ଅଲରେଡ଼ି ସମସ୍ତେ ଯାଇକି କାର୍ ପାଖରେ ୱେଟ୍ କଲେଣି, ଆମ ଦୁଇ ଜଣଙ୍କୁ ୱେଟ୍ କରୁଛନ୍ତି। ଜଲ୍ଦି ଜଲ୍ଦି ଯିବା।
ତମର ଖାଲି ତ କିଲା ଏଇ ପର୍ଯ୍ୟନ୍ତ ଅଛି।
ବାଉଁଶ ବନ୍ଧା ହେଇଛି, ବାଉଁଶ ବନ୍ଧା ହେଇଛି ଏଠି।
ଚାବି ଦିଅ।
ବାଉଁଶ।
ବୁଲେଇକି ପାର୍କିଂ କରୁଥିବୁ, ଆମେ ଆସିବୁ। ଆଉ ସକାଳୁ ପୁରା ପାଖରେ ଲଗେଇଦେଲେଣି ଆମର। ଜୟ ଶମ୍ଭୁ। ଗଲା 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 ଗଲା, ରଖ ରଖ।
ପୁରା ଫଟୋଟା ମାରିଦେଲି ମନ୍ଦିର।
ଚାଲନୁ ପାଖକୁ। ମାନେ ଆମେ ଆସିକି ଏବେ ସୋମନାଥ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଏବେ ଏଣ୍ଟ୍ରି କରିବୁ ଭିତରକୁ। ଏଣ୍ଟ୍ରି କରିସାରିକି ଭଗବାନଙ୍କ ଦର୍ଶନ, ଶିବଜୀଙ୍କ ଦର୍ଶନ ନେଇସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ, କଥା ହେବ, ତାପରେ ଆସିବ।
ୟୁଟ୍ୟୁବ କହିଦେ ଟିକେ।
ହଁ।
କହିଦେ ୟୋ ୟୋ।
ଦୀପୁ ମୋ ଶିଷ୍ୟ।
ବାପା ସବୁ ପ୍ୟାଣ୍ଟ।
ତ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଭିତରକୁ ଆଉ କିଛି ତ ଭିଡ଼ିଓ କରିପାରିଲୁନି। କିନ୍ତୁ ଦର୍ଶନ ଏତିକି ପୁରା ବୋବାଲ, ପୁରା ପାଖରୁ ଯାଇକି ପୁରା ଦର୍ଶନ କରିଲୁ ପୁରା ଶାନ୍ତିରେ। ଭିଡ଼ ବି ଏତେ ନଥିଲା। ଏବେ ରିସେଣ୍ଟଲି ଭିଡ଼ ଷ୍ଟାର୍ଟ ହେଇଗଲାଣି। ଦର୍ଶନ କିନ୍ତୁ ପୁରା ମନ ଭରିଗଲା ଦର୍ଶନରେ। ଯାଉଛୁ ଏବେ, ଫଟୋ ସେଠି ଉଠେଇଥିଲୁ, ଫଟୋ ଟିକେ ଆଣିବା। ଆଣିସାରିବା, ତାପରେ ଟିକେ ଅନ୍ନ କିଛି ନେବା, କାରଣ ଭୋକ ବହୁତ ଜୋର କଲାଣି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଯେତିକି ସିନେମାଟିକ୍ ସଟ୍ ହେଉଛି, ମୁଁ ଆପଣଙ୍କ ପାଇଁ ଚେଷ୍ଟା କରୁଛି ଆଣିବାକୁ।
Continue on National Highway 51 for 6 kilometers.
ଏବେ ଆମେ ଆସିକି ବସିଛୁ ହୋଟେଲରେ। ଦୋସା ଟିକେ ଆସିଛି ଆଉ ପୁହା ଆସିଛି ଖାଇବା। ପୁହା ଆସିଛି ଖାଇବା। କ'ଣ ଉପର
ଫଟୋଟା ମାରିଦେଲେ ଭଲ ଫଟୋ। ସେପଟେ ପୁରୀ ନୁହଁ।
କମ୍ପାନୀ ନା।
ଆସି ଆମେ ପହଞ୍ଚିଗଲୁ ଦ୍ୱାରିକାରେ। ଏବେ ଦ୍ୱାରିକାରେ ଗାଡ଼ି ପାର୍କିଂ କରିକି ଯାଉଛୁ ଚାଲି ଚାଲିକି। ଏଠୁ ପାଖାପାଖି ହାଫ୍ କିଲୋମିଟର, 500 ମିଟର ଖଣ୍ଡ ହେବ, ଚାଲିକି ଯିବା। ଆପଣ ଟିକେ ଦ୍ୱାରିକାର ଭ୍ୟୁଟା ଫାଷ୍ଟ ଦେଖନ୍ତୁ। ମୋର ବହୁତ ଆଗରୁ ଡ୍ରିମ୍ ଥିଲା ଦ୍ୱାରିକା ଆସିବି, ଦ୍ୱାରିକା ଆସିବି, ଦ୍ୱାରିକା ଆସିବି। ଆଜି ଯାଇକି ସେ ସ୍ୱପ୍ନଟା ପୂରଣ ହେଲା। ବହୁତ ମନକୁ ବହୁତ ଶାନ୍ତି ଲାଗୁଛି ଏଠି ଆସି ପହଞ୍ଚିକି। ଜିତନ, ରାଧେ ରାଧେ।
ରାଧେ ରାଧେ। ବହୁତ ଖୁସି ଲାଗୁଛି। କେବେ ଭାବିନଥିଲୁ ସ୍ୱପ୍ନରେ ଆସିବୁ ବୋଲି କେବେ ଆମେ ଦେଖୁ।
ଆଜି ସେ ଆମର ସ୍ୱପ୍ନଟା ପୂରଣ ହେଇଛି କେବଳ ଆମର ଭାଇ ପାଇଁ।
ଭାଇ ପାଇଁ। ସିଏ ଆଉ କେହି ନୁହନ୍ତି, ଗେଡ଼ା ନା ଆମର ଗେଡ଼ା ନା।
ଆପଣମାନେ ତ ସବୁ ଜାଣିଥିବେ ଦ୍ୱାରିକାର ହିଷ୍ଟ୍ରି, ଆଉ ଆମେ କହିବୁ ଆଉ କ'ଣ? ଯଦି ନ ଜାଣିଛନ୍ତି, ଯାଇକି ରାଧେ କୃଷ୍ଣ ଦେଖିଦିଅନ୍ତୁ ଆପଣ।
ନଚେତ ମୁଁ ଆଗାମୀ ଏପିସୋଡରେ ଆପଣଙ୍କ ପାଇଁ ନେଇ ଆସିବି ଟୋଟାଲ ହିଷ୍ଟ୍ରି, ଆପଣ ଦେଖିବେ। କିନ୍ତୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ, କମେଣ୍ଟ, ଲାଇକ୍ ଦିଅନ୍ତୁ। ଆମର ଆମେ ଆଗକୁ ଆଗକୁ ଯେତେ ଆଗକୁ ଯାଉଛୁ, ତମକୁ ସବୁ ବୁଲେଇ ବୁଲେଇ ଦେଖେଇବୁ।
ଚାଲ।
ଚ୍ୟାନେଲ ନା ଗେଡ଼ା ନା।
ସତରେ କି ତମେ?
ଆମେ ଶିଖିନୁ।
ଏ ପିଲାଟିର ଭଗବାନଙ୍କ ଦୟାରୁ ପାଟି ଫିଟୁ ନଥିଲା।
ଏଠି ପାଦ ଦେଲା ତ ଫିଟିଲା ଆଉ।
ପାଟି ଖୋଲି ଫିଟିଗଲା।
ପାଟି ଫିଟିଲା। ଆଉ ଜଣେ ଯାଉଛନ୍ତି ହାବିବି, ତାଙ୍କର ମନସ୍କାମନା ଭଗବାନ ପୂରଣ କରନ୍ତୁ। ସେ କାଲି କେମିତି କ'ଣ ତାଙ୍କର ଗୋପାଳ ହରି ରାଧେ ରାଧେ।
ଆଉ ଆମ ଏରିଆ ଥିଲେ ସେ ଜାଲ ପକେଇ ରୋଷେଇ ହେଇକି ଖାଇବେ ସବୁ।
ଏବେ ଯାଉଛୁ, ଦେଖିବା ଏଠି କ'ଣ ଆମକୁ ଭ୍ୟୁ ଦେଖିବାକୁ ମିଳୁଛି। ପଛରେ ମୋତେ ଠିକ୍ ଅଛି। ଏବେ ଆମେ ମନ୍ଦିରରୁ ଦର୍ଶନ ସାରିକି ଆସିଲୁ, କାରଣ ଆମ ପାଖରେ ସମୟ ନଥିଲା, 5 ମିନିଟ୍ ଭିତରେ ପହଡ଼ ପଡ଼ିବାର ଥିଲା। ସେଥିପାଇଁ ଦୌଡ଼ି ଦୌଡ଼ି ଯାଇ ଭୋଗ ନେଇକି ଦର୍ଶନ କରିକି, ଭଲସେ ଦର୍ଶନ କରିକି ଆସିଲୁ। ମନ ପୁରା ଶାନ୍ତି ହେଇଗଲା। ଆଉ ଏବେ ଏଠୁ ବାହାରିବା, କାରଣ ଆଉ ତ ଆମେ ଏଠି ଷ୍ଟେ କରିବା ନାହିଁ। ଆମର ପୁରା ପ୍ୟାକ୍ ଅଛି, ଆପଣ ଯେମିତି ଜାଣିଛନ୍ତି। ସେଥିପାଇଁ ଏଠୁ ଚାଲ ବାହାରିବା। ଆଉ